ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦେଉଳଝରିରେ। ଦେଖନ୍ତୁ, ଦେଉଳଝରିରେ ଆଜି ସୋମବାର ପାଇଁ ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି। ଦିନ 12ଟା ହେଇଗଲାଣି, ଏ ସମୟରେ ବି ଭିଡ଼ ଲାଗି ରହିଛି। କଚା ଦେଉଳଝରିର ଶେଷ ସୋମବାରରେ ବି ଆଜି ଦିନ 12ଟା ସୁଦ୍ଧା ଦେଖନ୍ତୁ କିଭଳି ଭିଡ଼ ରହିଛି। ମନ୍ଦିର ପ୍ରାରମ୍ଭରୁ ହିଁ ଭିଡ଼ ଲାଗି ରହିଛି ଚକାଚକ ଭିତରୁ। ବନ୍ଦ ହୋଇଥିଲେ ବି ଗେଟ୍ ଭିତରେ ବାହାରେ ମନ୍ଦିରରେ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗିଛି। ଭିଡ଼ ଗେଟ୍ରେ ପ୍ରବଳ ମାତ୍ରାରେ ରହିଛି। ଭିତରେ ଭିତରେ ଯିଏ କିଛି ଏପଟେ ଲାଇନ୍ ବି ବର୍ତ୍ତମାନ ସୁଦ୍ଧା ଲାଇନ୍କୁ ଭାଙ୍ଗି ବି ଲୋକ ଏପଟ ସେପଟ ରହିଛନ୍ତି। ଯେହେତୁ ବିଳମ୍ବ ହେଇଗଲାଣି, ରାସ୍ତାରେ ଲୋକ ଛାନିଆରେ ଅବସ୍ଥାରେ ଅଛନ୍ତି। ଆଉ ସକାଳୁ ଦେଖନ୍ତୁ ଦୀପ ଲାଗି ରହିଛି, ଏପର୍ଯ୍ୟନ୍ତ ବି ଦୀପ ଲିଭିବାର ନାହିଁ, ଏପର୍ଯ୍ୟନ୍ତ ଲାଗି ରହିଛି।
ବାହାରୁନି।
କ'ଣ କହିଲି ଟିକେ?
ମୁଁ ବୌଦ୍ଧରୁ ଆସିଥିଲି, ବୌଦ୍ଧ ଜିଲ୍ଲାରୁ ଆସିଥିଲି। ବୌଦ୍ଧ ଜିଲ୍ଲାରୁ ଆସିଥିଲି ଆଉ ଦେଖିଲି ଆମର ଯେଉଁ ଚାରିଖଣ୍ଡ ପଞ୍ଚାୟତ ଅଛି, ଯେଉଁ ଏରିଆ ଅଛି, ସେ ଏରିଆ ଭିତରେ କିନା ଆମର ଦେଉଳଝରି ପ୍ରସିଦ୍ଧ ଠାକୁର, ସେ ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲୁ।
ହୁଁ ହୁଁ ହୁଁ
ଆଜି ଲାଷ୍ଟ ସୋମବାର, ସୋମବାର ପ୍ରବଳ ଗହଳି, ଜନଗହଳି ଲାଗି ରହିଛି।
ହୁଁ
ଆଜି ଦିନ 12ଟା ହେଲାଣି ମଧ୍ୟ ତଥାପି ଗହଳି ଭାଙ୍ଗୁନି। ଲୋକମାନେ ଧାଡ଼ିରେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଭୋଗ ମଣ୍ଡପରେ ଭୋଗ ଚାଲିଛି ଆଉ ନାଟ୍ୟ ମଣ୍ଡପରେ ଆମର ସଂକୀର୍ତ୍ତନ ଚାଲିଛି, ରାମ ନାମ ଚାଲିଛି। ଆଉ ଏରିଆ ହେଉଛି ଗୋଟେ ଉତ୍ସବ ପ୍ରସବଣ ଏରିଆ।
ହୁଁ
ଏଠି ଯେହେତୁ ଆମର ଠାକୁରଙ୍କର ଏମିତି ଅଛି କିଆବଣ ଭିତରେ ଆମର ଯେଉଁ ଉତ୍ସବ ପ୍ରସବଣ ଗରମ ପାଣି ବାହାରୁଛି, ସେ ଲୋକଙ୍କର ଦେଖିବାକୁ ଲୋକଙ୍କ ଗହଳି।
ହୁଁ ହୁଁ ହୁଁ।
ଆଉ ଆମର ପାଖରେ ଥଣ୍ଡା ପାଣି ବାହାରୁଛି, ଗରମ ପାଣି ବାହାରୁଛି।
କେତେଟା କୁଣ୍ଡ ଆପଣ ଦେଖିଲେଣି 120ଟା କୁଣ୍ଡରୁ ବର୍ତ୍ତମାନ ସୁଦ୍ଧା କେମିତି କ'ଣ ଲାଗିଲା କୁଣ୍ଡ?
ଆମେ ତ ପ୍ରଥମ ଆସିଲୁ ଏବେ, ଆସି ଆଜି ପ୍ରଥମରୁ ଆମର 10ଟା ଖଣ୍ଡେ କୁଣ୍ଡ ଦେଖିଲୁଣି ଏବେ।
ହୁଁ ହୁଁ
ଦେଖିକିରି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ।
ହଁ,
ତା ଦର୍ଶନ କରିକି ଆମେ ଯାଉଛୁ କିଆବଣ ଭିତରକୁ, ଆଉ ଠାକୁରଙ୍କ କୁଣ୍ଡ ଦର୍ଶନ କରିବା ପାଇଁ ଯାଉଛୁ, ଦେଖିବା ପାଇଁ ଯାଉଛୁ।
ଅନ୍ୟ କୁଣ୍ଡ ଗୁଡ଼ା ଦେଖିବା ପାଇଁ।
ଆଉ ଏରିଆର ବହୁତ ମାହୋଲ ବହୁତ ଭଲ।
ଠିକ୍ ଅଛି।
ସମସ୍ତଙ୍କୁ ମାନେ ଠାକୁରଙ୍କର ଯେଉଁ ଆମର ଅଛନ୍ତି, ଯେଉଁ ପ୍ରତି ଠାକୁର ଅଛନ୍ତି, ନମ ଶିବାୟ, ଆମର ତାଙ୍କର ଦର୍ଶନ ସମସ୍ତେ କରନ୍ତୁ।
ହୁଁ,
ଆଉ ଜନଗହଳି ପୁରା ଲାଗି ରହିଛି। ଆଗକୁ ମଧ୍ୟ ପୂର୍ଣ୍ଣିମା ଅଛି, ଆହୁରି ଗହଳି ହେବ। ଆଉ ସମସ୍ତେ ଆସିକି ଆମର ଠାକୁରଙ୍କୁ ଉପଭୋଗ କରନ୍ତୁ ଆଉ ଦର୍ଶନ ନିଅନ୍ତୁ।
ଠିକ୍ ଅଛି, thank you.
କୁହୁଲା ଆର୍ ବୋଲ ବମ୍ ଜିମି ଡରି ଲଗେଇ ଦେ, ଆର୍ ବୋଲ ବମ୍ ଜିମି ଡରି ଲଗେଇ ଦେ, ତୁମେ ଭକତଙ୍କର ଗଲା ମାଲା ହୋପି ଗଞ୍ଜେଇ କୁହୁଲା। ଆର୍ ପୟରେ କଠାଉ ଅଣ୍ଟେ ବାଘ ଛାଲ ଦେହେ ମାଖିଛ ବିଭୂତି, ପୟରେ କଣ୍ଠାଉ ଅଣ୍ଟେ ବାଘ ଛାଲ ଦେହେ ମାଖିଛ ବିଭୂତି। ଆର୍ ବାହୁରେ ରୁଦ୍ରାକ୍ଷ ବେକେ ହାଡ଼ ମାଲ ସଙ୍ଗରେ ଧରି ପାର୍ବତୀ।
ଠିକ୍ ଅଛି, ଆପଣ ନାଁଟା?
ତୁମେ ବୃଷଭ ପୃଷ୍ଠରେ ବୁଲା, ତୁମେ ବୃଷଭ ପୃଷ୍ଠରେ ବୁଲା ହୋପି ଗଞ୍ଜେଇ କୁହୁଲା।
ଠିକ୍ ଅଛି, ନାଁଟା କ'ଣ, ଆପଣ କେଉଁଠୁ ଆସିଥିଲେ?
ଭକ୍ତ ଆସୁଛନ୍ତି ଭେଲା ଭେଲା, ଭକ୍ତ ଆସୁଛନ୍ତି ଭେଲା ଭେଲା ହୋପି ଗଞ୍ଜେଇ କୁହୁଲା।
ଧନ୍ୟବାଦ, ଧନ୍ୟବାଦ।